ଲେଖା ଭୁଲ କରୁଛନ୍ତି ଲେଖାଶ୍ରୀ। ଆଗରୁ ବିଜେଡିକୁ ବହେ ଧୋଉଥିଲେ, ଏବେ ଅନବରତ ଗୁଣଗାନ କରୁଛନ୍ତି। ଆଗରୁ ନବୀନ ନାରୀଙ୍କୁ ଅସମ୍ମାନ କରୁଥିଲେ, ଏବେ କୁଆଡ଼େ ନାରୀଙ୍କ ରକ୍ଷା କବଚ ସାଜିଛନ୍ତି ବିଜେଡି ସୁପ୍ରିମୋ। ନାରୀ ହତ୍ୟା, ନାରୀ ନିର୍ଯାତନା କେସ୍ ପାଇଁ ରାଜ୍ୟ ସରକାରଙ୍କୁ ରାଜରାସ୍ତାରେ ଘୋଷାରି ଦେଉଥିଲେ ଲେଖାଶ୍ରୀ। ଗେରୁଆ ବାହିନୀର ସେନାପତି ସାଜି କେବେ ଉତ୍ପାତ କରୁଥିଲେ ତ କେବେ ତଳେ ଗଡ଼ି ଯାଉଥିଲେ। ନବୀନ ପାଣ୍ଡିଆନଙ୍କୁ ଟାର୍ଗେଟ କରି ମନଇଚ୍ଛା ଗର୍ଜନ କରୁଥିବା ଲେଖାଶ୍ରୀ ବର୍ତ୍ତମାନ ଖାଲି ନବୀନଙ୍କ ଗୁଣଗାନ କରୁଛନ୍ତି।
ଦେଖନ୍ତୁ, ମୋର କୌଣସି ତାଙ୍କ ଉପରେ ପ୍ରତିକ୍ରିୟା ଦେବାର ନାହିଁ। ସିଏ ଜଣେ ମହାନ ଆତ୍ମା ଆଉ ସିଏ ସମସ୍ତଙ୍କ ବିଷୟରେ ସବୁ ଜାଣନ୍ତି ବୋଲି ଭାବନ୍ତି। ତ ବାଲେଶ୍ୱରବାସୀ ତାର ଉତ୍ତର ଦେବେ, ମୋର କହିବାର କିଛି ନାହିଁ। ମୋତେ ଅନୁଭବ ହେଉଛି ଯେ ମୁଁ ରାଜନୈତିକ କ୍ଷେତ୍ରକୁ ଆସି ରେ ନିର୍ବାଚନରେ ପଦାର୍ପଣ କରିଛି ଏବଂ ଭାରତୀୟ ଜନତା ପାର୍ଟିରେ ମୁଁ କେଉଁଭଳି ଭାବରେ ଅସମ୍ମାନିତ ହେଇକିରି ବାହାରି ଆସିଲି ଏବଂ ବିଜୁ ଜନତା ଦଳ ମୋ ସମ୍ମାନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସମ୍ମାନକୁ ମୋତେ ଫେରେଇଲେ, ଏଇଟା ସମଗ୍ର ଓଡ଼ିଶାବାସୀ ଦେଖିଛନ୍ତି। ଆଉ ଯେଉଁମାନେ ମୋତେ ଟାର୍ଗେଟ କରୁଛନ୍ତି, ଅନ୍ୟ ଦଳର ବ୍ୟକ୍ତିମାନେ, ଅନ୍ୟ ଦଳର ନେତାମାନେ, ମୋତେ ଅନୁଭବ ହେଉଛି ସେ ଭାବୁଛନ୍ତି ଯେ ମହିଳାଙ୍କୁ ଦୁର୍ବଳ ବୋଲି। ମହିଳା ଦୁର୍ବଳ କି ସବଳ, ଏଇ ନିର୍ବାଚନରେ ଜୁନ୍ 4 ତାରିଖରେ ବାଲେଶ୍ୱର ଲୋକସଭା କ୍ଷେତ୍ରର ମହିଳାମାନେ ସମସ୍ତଙ୍କୁ ଜଣେଇଦେବେ। ମୁଁ ତ ସିଧାସଳଖ କହୁଛି ଯେ ମୋର ସମ୍ମାନ କ୍ଷୁଣ୍ଣ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋତେ ମୋ ସମ୍ମାନ ଫେରେଇଲେ। ଏଇଟା ସମସ୍ତେ ଦେଖିଛନ୍ତି, ଏଇଟା ପବ୍ଲିକ ଭ୍ୟୁରେ ହେଲା। କୋଉଭଳି ଭାବରେ ମୋ 10 ବର୍ଷର ପରିଶ୍ରମକୁ, 10 ବର୍ଷର କାମକୁ ନ୍ୟୁନ କରିବା ପାଇଁକି ଚେଷ୍ଟା ହେଇଥିଲା ଭାରତୀୟ ଜନତା ପାର୍ଟିରେ। ଆଉ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମୋର ହଜି ଯାଇଥିବା ସମ୍ମାନକୁ ମୋତେ ଫେରେଇଲେ। ଏବଂ ଏଇଟା କେବଳ ମୋ ସମ୍ମାନର କଥା ନୁହେଁ, ମୋତେ ଟିକେଟ୍ ଦେଇକିରି କେବଳ ବାଲେଶ୍ୱର ଲୋକସଭା କ୍ଷେତ୍ର ନୁହେଁ, ସମଗ୍ର ଓଡ଼ିଶାର ମାଆମାନଙ୍କୁ, ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି, ଏଇଟା ସ୍ପଷ୍ଟ।
ଏତିକିରେ ସରିନି ଲେଖାଶ୍ରୀଙ୍କ ଅଭିନୟ। ଏଇ ଦେଖୁନାହାନ୍ତି କେମିତି ବିଜେଡି ବଦଳରେ ବିଜେପି ଉପରେ ନିଜର ବିଷ ଓଗାଳୁଛନ୍ତି।
ଟିକଟ ମିଳିଲା ନ ମିଳିଲା ବଡ଼ କଥା ନୁହେଁ। ଗୋଟେ ରାଜନୈତିକ ଦଳରେ ମୋ ଭଳିଆ ଲୋକ ଯିଏ ସମାଜ ସେବା କରିବାକୁ ଆସିଛି, ଲୋକଙ୍କ କାମ କରିବାକୁ ଆସିଛି, ମୋତେ ଟିକେଟ ନୁହେଁ କାମ କରିବାର ସୁଯୋଗ ଦରକାର ଥିଲା, ଯୋଉଟା 10 ବର୍ଷ ପରେ ବି ଆପଣମାନେ ମୋ ପରିଶ୍ରମ ଦେଖିଛନ୍ତି। 10 ବର୍ଷ ମୁଁ କିଭଳି କାମ କରିଛି ଓଡ଼ିଶାବାସୀଙ୍କ ପାଇଁ, କିନ୍ତୁ 10 ବର୍ଷ ପରେ ବି ମୋତେ କାମ କରିବାର ସ୍ପେସ୍ ନା ସ୍କୋପ ଭାରତୀୟ ଜନତା ପାର୍ଟିରେ ମିଳିଲା। ଏବଂ ଏମିତି ଅବସ୍ଥା ଶେଷକୁ ମୋର ହେଲା ଯେ ଯେମିତି ମାନେ କୁରୁ ସଭାରେ ଦ୍ରୌପଦୀର ବସ୍ତ୍ର ହରଣଠୁ କୌଣସି ଗୁଣରେ କମ୍ ନୁହେଁ, ସେଭଳି ଅବସ୍ଥା ହେଲା। ଲଜ୍ଜିତ କରି 10 ବର୍ଷର ମୋର ପରିଶ୍ରମ ଯେମିତି ତାର କୌଣସି ମୂଲ୍ୟ ନାହିଁ, ସେଭଳି ଭାବରେ ମୋତେ ସେଇଠୁ ମାନେ ମୁଁ ଦଳ ଛାଡ଼ିବା ଆଗରୁ ଦଳ ମୋ ହାତ ଛାଡ଼ି ଦେଇଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକୃଷ୍ଣ ଭଳି ମୋତେ ଆଶ୍ରୟ ଦେଲେ, ମୋତେ ସମ୍ମାନ ଦେଲେ, ମୋର ହଜି ଯାଇଥିବା ସମ୍ମାନକୁ ସେ ମୋତେ ଫେରେଇଛନ୍ତି।
ଦେଖିଲେ ତ, ଦିନେ ଯିଏ ବିଜେପିର ମୁଖିଆଣୀ ସାଜି ନବୀନଙ୍କୁ ନାଦି ଦେଇ ଯାଉଥିଲେ, ଏବେ ବିଜେପି ଟିକେଟରୁ ବାଦ୍ ପଡ଼ିବା ପରେ ବିଜେଡିରେ ମିଶିଲେ। ଆଉ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ବିଜେଡିରୁ ଟିକେଟ ପାଇବା ପରେ ବହୁରୂପୀ ଏଣ୍ଡୁଅ ରଙ୍ଗ ବଦଳାଇବା ଭଳି ତୁରନ୍ତ ରଙ୍ଗ ବଦଳାଇ ବିଜେପିକୁ ଦଂଶିବା ଆରମ୍ଭ କରିଦେଇଛନ୍ତି। କେବେ ହିନ୍ଦୀରେ ତ କେବେ ଓଡ଼ିଆରେ ସ୍ଥାନ କାଳ ପାତ୍ର ଦେଖି ସ୍ଥିତି ହିସାବରେ ସମ୍ପୂର୍ଣ୍ଣ ବଳ ସହ ବିଜେପିକୁ ପ୍ରହାର କରୁଛନ୍ତି ଲେଖାଶ୍ରୀ।
बाकी भारतीय जनता पार्टी को तो वोट देना ही नहीं है। देना है क्या? नहीं देना है। सबको शांति से रहना है, बीजेपी में वोट नहीं देना है। जो सांसद थे 19 से 24 अभी भी है बीजेपी के, वो तो कभी भी नहीं आए। आए क्या इधर? आए? कभी नहीं आए। और कोई विकल्प भी नहीं है हमारे पास, एक ही आदमी नवीन पटनायक जो 25 साल से हमारे साथ है, लगातार 25 साल से है ना, 5 बार मुख्यमंत्री बन गए और अभी छठी बार बनने वाले हैं। हम वोट देंगे तो वो छठी बार मुख्यमंत्री बनेंगे।
ବିଗତ ଦିନରେ ନିଜେ ଲେଖିଥିବା ହାତ ଲେଖା କାଗଜକୁ ଭୁଲ ପ୍ରମାଣିତ କରି ବିଜେଡି ବହିର ନୂଆ ଫର୍ଦ୍ଦ ଲେଖୁଛନ୍ତି ବାଲେଶ୍ୱର ବିଜେଡି ନେତ୍ରୀ। ଏକଥା ଆମେ କହୁନୁ, ଲେଖାଶ୍ରୀଙ୍କ ଗତିବିଧି, ଗଣମାଧ୍ୟମରେ ପ୍ରତିକ୍ରିୟା ଏସବୁକୁ ଦେଖି ରାଜନୈତିକ ମହଲରେ ଏମିତି ସାଂଘାତିକ ଚର୍ଚ୍ଚାମାନ ହେଉଥିବାର ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।